ଆଉ ମାତ୍ର 14 ଦିନ ରହିଲା ଦଶହରା ପର୍ବ। ତ ସେଥିପାଇଁ ବହୁତ ନୂଆ ନୂଆ ଡ୍ରେସ୍ ସବୁ ଆମ ହରପାର୍ବତୀ ବସ୍ତ୍ରାଳୟକୁ ଆସିଗଲାଣି। ଆଉ ଆମର କଷ୍ଟମର ମାନେ ବି ସବୁ ଜିନିଷ ଚଏସ୍ କରି କିଣାକିଣି ଆରମ୍ଭ କରିସାରିଲେଣି। ଆଉ ଆଗକୁ ମଧ୍ୟ ଦୋକାନରେ ବହୁତ ଭିଡ଼ ଦେଖିବାକୁ ମିଳିବ। ଆଉ ଏତେ ଭିଡ଼ ଭିତରେ ଆପଣ ନିଜର ପସନ୍ଦ ଡ୍ରେସ୍ କେମିତି ବାଛିବେ କହିଲେ ଆଜ୍ଞା? ତ ସେଥିପାଇଁ ଆପଣମାନଙ୍କୁ ହରପାର୍ବତୀ ବସ୍ତ୍ରାଳୟ ପରିବାର ତରଫରୁ ଅନୁରୋଧ କରାଯାଉଛି କି ଆପଣମାନେ ଆଜିଠାରୁ ନିଜର ଜିନିଷପତ୍ର ପସନ୍ଦ କରି କିଣାକିଣି ଆରମ୍ଭ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ ଆଉ 50% ଡିସକାଉଣ୍ଟର ଫାଇଦା ଉଠାନ୍ତୁ। ଆଉ ଏବେ ଆସନ୍ତୁ କିଛି ନୂଆ ନୂଆ କଲେକ୍ସନ୍ ଦେଖିବା। ଲେଡ଼ିଜ୍ କଲେକ୍ସନ୍ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି, ଆସନ୍ତୁ ସବୁ ଦେଖିବା। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ରହିବ, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ କୁମାର ପୂର୍ଣ୍ଣିମା ଏବଂ ଦଶହରା ପାଇଁ ଲେଡ଼ିଜ୍ କଲେକ୍ସନ୍ ସବୁ ଆସିଛି, ଦେଖିବା। ଲଙ୍ଗ ଚୁଡ଼ିଦାର ରହିବ, ଭଲ ଭଲ ଷ୍ଟାଇଲିଶ ନୂଆ ନୂଆ ମଡ଼େଲର ଆସିବ। ରାୟପୁର ଚୁଡ଼ିଦାର ତାର ଭେରାଇଟି ବି ବହୁତ ପ୍ରକାର ଆସିବ। ଆଉ ଏପଟରେ ହେବ ଆମର ନୂଆ ନୂଆ designs kurti, stylish kurti, gown top ଏବଂ କୁର୍ତ୍ତି, ଭଲ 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 ଷ୍ଟାଇଲିଶ ଆଜିକାଲି ଯେଉଁ ମଡ଼େଲ ଚାଲିଛି ପ୍ରିଣ୍ଟେଡ଼ ବାଲା, ବହୁତ ଭେରାଇଟିର ଆସିବ। ଛୋଟ ପିଲାଙ୍କର ବି ବହୁତ ଡିଜାଇନ୍ ସବୁ ଆସିଯିବ। ବର୍ଷକର, 2 ବର୍ଷକର, 3 ବର୍ଷକର, 4 ବର୍ଷର ଆସିଯିବ। ଆଉ ଲେଡ଼ିଜ୍ କଲେକ୍ସନ୍ ବି ବହୁତ, long top, short top, jeans tops। Collection ଖାଲି ଜଷ୍ଟ ଟଙ୍ଗା ହେଇଛି, ଆଉ ଭେରାଇଟି ବହୁତ ଅଛି। ତ ଝୁଲିଆ ହେଇନି, ସେଟା ସବୁ ଷ୍ଟାଣ୍ଡ ଥୁଆ ହେଇକି ତା ଦେହରେ ଝୁଲିଆ ହେବ। କୁର୍ତ୍ତି ବି ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତି ଆସିବ, ଷ୍ଟାଇଲିଶ କୁର୍ତ୍ତି। କୁର୍ତ୍ତି 150, 200, 250, 300, 350, ବହୁତ ବହୁତ ବଢ଼ିଆ ରେଟ୍ରେ ଆସିବ। ଛୋଟ ପିଲାଙ୍କର ଭଲ ଭଲ ବର୍ଷ, 2 ବର୍ଷ, 5 ବର୍ଷ, 7 ବର୍ଷ ପିଲାଙ୍କ ବି ଫ୍ରକ୍ ବି ବହୁତ ସୁନ୍ଦର ସୁନ୍ଦର ଫ୍ୟାନ୍ସି ଫ୍ରକ୍ ଆସିଯିବ। ନେଟ୍ ବାଲା ଏବଂ ଷ୍ଟୋନ୍ କାମ ବାଲା ଆଉ ଭଲ ଭଲ ଫ୍ରକ୍ ଆସିଯିବ। ତ ବହୁତ କଲେକ୍ସନ୍ ଆସିଛି, ତ ସବୁଯାକ ଏପର୍ଯ୍ୟନ୍ତ ଟଙ୍ଗା ଟଙ୍ଗି ହେଇନି, ତ ଟଙ୍ଗା ଟଙ୍ଗି ହେଇଯିବ ଏବେ ସବୁ। ଏଇ 2 ଦିନ ଭିତରେ ସବୁ ଯାକ ଡିସପ୍ଲେ ହେଇଯିବ। ଛୋଟ ପିଲାଙ୍କର ଏମିତି shirt, hot pant, shirt tops ଆଉ ଟୁ ପିସ୍, ନୂଆ ନୂଆ ଡିଜାଇନ୍ ଯେତକ ଅଛି ସବୁ ଭେରାଇଟି ଆସିଯାଇଛି, ବହୁତ ଭେରାଇଟି ଆସିଯିବ। ତ ଆପଣ।
ମାନେ ଆସିଲେ ବି ସବୁ କଲେକ୍ସନ୍ ଦେଖିପାରିବେ। ତ ଏମିତି ଜାଗା ସର୍ଟରୁ ସବୁ ଯାକ ଡ୍ରେସ୍ ଝୁଲେଇକି ଦେଖେଇ ହେଉନି। ଝିଅ ପିଲାଙ୍କର ଟପ୍ସ ଏମିତି ବହୁତ ଡିଜାଇନରେ ଆସିବ। ତ ଇଏ ତ ଖାଲି ସାମ୍ପୁଲ୍ ଦେଖିବା ହେଉଛି, ତ ଭିତରେ ଆଉ ମାଲ ବହୁତ ପ୍ରକାର ଅଛି, ତ ସବୁ ଯାକ କାଢ଼ିକି ଦେଖେଇ ହେଉନି, ସମ୍ଭବ ନୁହେଁ। ତ ଆପଣମାନେ ଆସିଲେ ଆପଣଙ୍କର ଜିନିଷ ପସନ୍ଦ କଲାବେଳେ ତ ସବୁ ଭେରାଇଟି ଦେଖିବା ହେବ ଆପଣଙ୍କୁ, ଆପଣ ନିଜ ପସନ୍ଦରେ ଡ୍ରେସ୍ ସିଲେକ୍ସନ୍ କରିପାରିବେ। ଏ ଦେଖନ୍ତୁ ମାଲ ସବୁ ନୂଆ ନୂଆ ମାଲ ସବୁ ଲାଗିଯାଇଛି ଥାକିରେ, ଆହୁରି ମଧ୍ୟ ମାଲ ସେଟ୍ ହେବ ତା ଦେହରେ। ସବୁ ମାଲ ସେଟ୍ ହେଇଯାଇଛି, ଆହୁରି ମାଲ ବି ସେଟ୍ ହେବ। ଲେଡ଼ିଜ୍ କଲେକ୍ସନ୍ ଯାହା ସବୁ ନୂଆ ନୂଆ କଲେକ୍ସନ୍ ସବୁ ଆମ ପାଖରେ ଆଭେଲେବୁଲ୍ ରହିବ। ତ ଏବେ ଖାଲି ଜଷ୍ଟ ଅଳ୍ପ ଅଳ୍ପ ଝୁଲି ଯାଇଛି, ତ ଏବେ ଆଗକୁ ସବୁ ଝୁଲି ହେଇଯିବ। ପୁଣି ଥରେ ସେଇ ଟପ୍ ସବୁ ଦେଖେଇ ଦେଉଛି। ଆପଣମାନେ ଆସିଲେ ଏହାର ସବୁ ବହୁତ ମଡ଼େଲ୍, ବହୁତ ଡିଜାଇନ୍ ରହୁଛି, ବହୁତ କଲର୍ ରହୁଛି। ତ ଆସିଲେ ଆପଣ ଦେଖିପାରିବେ ସବୁ। ତ ଆଗକୁ ତ ବହୁତ ଭିଡ଼ ହେଇଯିବ, ତ ଆଗୁଆ ଆପଣମାନେ ଆଗୁଆ ଆସିଲେ ହିଁ ଦେଖିପାରିବେ। ତ ଆପଣ 2 ଦିନ ଥବ ଆସିବେ, କହିବେ ଦେଖାଅ ସବୁ ବୋଲେ, ସେମିତି ସମ୍ଭବ ହେବନି, କାହିଁକିନା ସେତେବେଳେ ସବୁ କଷ୍ଟମର ସମସ୍ତଙ୍କୁ ଦେଖି ହେବନି ସବୁ ଜିନିଷ, କାହିଁକିନା ଏତେ ଜାମ୍ ଭିତରେ କେମିତି ଦେଖେଇବୁ ଆମେ? ତ ଦେଖିବାରେ ଅସୁବିଧା ହେବ। ତ ଆପଣମାନେ ବି ନିଜର କଲେକ୍ସନ୍ ବାଛି ପାରିବେନି, ବହୁତ ହଇରାଣ ହେବେ, ମନ ଶାନ୍ତିରେ ପସନ୍ଦ କରିବେ ଜିନିଷ ନେଇପାରିବେନି, ସମୟ ନଷ୍ଟ ହେବ ଆପଣଙ୍କର, ଆପଣଙ୍କ ସମୟ ନଷ୍ଟ, ଆମର ବି ସମୟ ନଷ୍ଟ। ତ ସେଥିପାଇଁ ଆପଣ 10-15 ଦିନ ଆଗରୁ ଯଦି କିଣାକିଣି ସପିଂ ଆରମ୍ଭ କରନ୍ତୁ, ତ ଏବେ ଆପଣ ଜିନିଷ ଭଲକି ଦେଖିପାରିବେ, ଜିନିଷ ଦେଖିପାରିବେ, ବୁଝିପାରିବେ, ଜାଣିପାରିବେ। ତ ରେଟ୍ ବି କେମିତି ପ୍ରାଇସ୍ରେ ଆପଣ ଦରକାର, ଭଲ ପ୍ରାଇସ୍ରେ ଦରକାର କି ମିଡ଼ିୟମ୍ ପ୍ରାଇସ୍ ଦରକାର, ତ ବାଛିକି ବାଛିକି ନେଇପାରିବେ। ଆଉ ଆପଣ 2 ଦିନ ଥବ, 3 ଦିନ ଥବ ଆସିବେ, ଏତେ ଜାମ୍ ଭିତରେ ଆମେ କେମିତି ଆପଣଙ୍କୁ ଭଲକି ଦେଖେଇ ଦେଇପାରିବୁ? ଭଲକି ଆମେ ସେମିତି ଦେଖେଇ ପାରିବୁ ନାହିଁ। ଆପଣ ସେମିତି ଯାହା ଥିବ ବାଛିକି ନେବେ। ଆଉ ଏତେ ଜାମ୍ ଭିତରେ କେମିତି ଦେଖିବୁ କହିଲେ? ଦେଖନ୍ତୁ କୁର୍ତ୍ତୀ, ଜେଣ୍ଟସ୍ କୁର୍ତ୍ତୀ କେମିତି ଭଲ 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 ଷ୍ଟାଇଲ୍ରେ ଆସିବ। ତ ବହୁତ କଲର୍ ଆଜ୍ଞା, ବହୁତ ଡିଜାଇନ୍ ଆସିବ, ତ ସବୁ ଯାକ ଦେଖି ହେଉନି, ସବୁ ଯାକ ଦେଖି ସମ୍ଭବ ନୁହେଁ, ଏତେ ଭେରାଇଟି ଦେଖିବାଟା ସମ୍ଭବ ନୁହେଁ। ଛୋଟ ପିଲାଙ୍କର ଏମିତି ଲେହେଙ୍ଗା ଆସିଯିବ, ଆରେ ବହୁତ ବଢ଼ିଆ କଲର୍, ବହୁତ ଡିଜାଇନ୍ ଅଛି, କିନ୍ତୁ ସବୁ ଯାକ ଝୁଲିଆ ହେଇନି। ଏମିତି ପ୍ଲାଜୋ ସେଟ୍ ଛୋଟ ପିଲାଙ୍କର ବହୁତ ଡିଜାଇନ୍, ବହୁତ କଲର୍ ଅଛି, ସବୁ ଯାକ ଦେଖି ହେବନି। ତ ଯଦି ଆପଣ ଆଗୁଆ ଆସିବେ ତ ସବୁ ଆର ଭେରାଇଟି, ବହୁତ ଭେରାଇଟି ଅଛି, ସବୁ ଯାକ ଦେଖିପାରିବେ, ଟିକି ନିକିରି ଦେଖିକି ନେଇପାରିବେ। ଆଉ ଆପଣ 2 ଦିନ ଥିବ ଆସିଲେ ସମ୍ଭବ ନୁହେଁ ଆଜ୍ଞା, ଦେଖି ହେବ ନାହିଁ।
ଏତେ ଲୋକଙ୍କୁ ଆମେ କେମିତି ମ୍ୟାନେଜ୍ କରିବୁ, କେମିତି ଦେଖେଇବୁ କହିଲେ? ଆମେ 10-12 ଜଣ ଲୋକ କେମିତି ଦେଖେଇବୁ ଆପଣଙ୍କୁ? ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ବହୁତ ଶୀଘ୍ର ଆସନ୍ତୁ ଏବଂ ଜିନିଷ ଆପଣଙ୍କର ଭଲ ଭଲ ଜିନିଷ, ଭଲ ପସନ୍ଦ, ଭଲ ଆଗରେ ଦେଖନ୍ତୁ, ଭଲ ଆଗରେ ପସନ୍ଦ କରନ୍ତୁ, ଠିକ୍ ସେ ନିଅନ୍ତୁ। ତ ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ ବାରମ୍ବାର କରୁଛୁ। ବହୁତ ଲୋକ କହିବେ ତ ଏବେ ଯିଆନି, ଏତିକି ବେଳୁ ଗଲେ ଆମକୁ ନୂଆ ଡ୍ରେସ୍ ଦେଖେଇବେନି ଆଉ ପୁରୁଣା ଡ୍ରେସ୍ ଦେବେ। ନୂଆ ଡ୍ରେସ୍ ତ 25 ଦିନ, ମାସେ ଆଗରୁ ଡ୍ରେସ୍ ଆମର ସବୁ ଆସିଲାଣି। କୁମାର ପୂର୍ଣ୍ଣିମା ଏବଂ ଦଶହରା ପାଇଁ ଡ୍ରେସ୍ ଆମର ମାସେ ଆଗରୁ ଆସିକି ଥୁଆ ହେଇକି ଆଉ ତାର ସବୁ ସେଟ୍ ସେଟ୍ ହେଇକି ଜିନିଷ ସବୁ ଟଙ୍ଗା ଟଙ୍ଗି ହେଲାଣି। ଆଉ ଆପଣଙ୍କୁ ଦେଖେଇବୁନି କାହିଁ? ନୂଆ ଡ୍ରେସ୍ ଦେଖେଇବୁନି କାହିଁ? ନୂଆ ଡ୍ରେସ୍ ରଖି ଆମେ କ'ଣ କରିବୁ? ଆମେ ନିଜେ ପିନ୍ଧିବୁ? ସେଗୁଡ଼ାକ ଭୁଲ କଥା ଆଜ୍ଞା। ତ ଆପଣ ଯେତେ ଶୀଘ୍ର ଆସିବେ, ସେତେ ବେନିଫିଟ୍ ପାଇବେ। ଭଲ ଡ୍ରେସ୍ ଭଲ ଆଗରେ ଦେଖି ନେଇପାରିବେ। ନାଇଁ ଯଦି ଆପଣ 2-3 ଦିନ ଥିବ, ଆପଣ ସମସ୍ତେ ଆସିବେ ଏକାଥରକରେ, ଶହ ଶହ ଲୋକଙ୍କୁ ଆମେ କେମିତି ମ୍ୟାନେଜ୍ କରିବୁ? ସେମିତି ଜିନିଷ କରିଦେବୁ, ଆପଣ ଯାହା ବାଛିବେ, ଯାହା ନେବେ, ଯାହା ନ ନେବେ। ଛୋଟ ପିଲାଙ୍କର ବି ବହୁତ ଡିଜାଇନ୍ ଆସିବ, ଯେମିତି hot pant, tops, two piece, lehenga, palazzo set ଆଉ ଟୁ ଇନ୍ ସବୁ ବହୁତ ବହୁତ ଭେରାଇଟି ଆସିବ। ଆପଣମାନେ ଯେତେ ଡେରି କରିବେ, ସେତେ ଜିନିଷ ଆପଣ କିଛି ଭଲକି ଦେଖିକି କିଣିପାରିବେନି। ତ ଯେତେ ଶୀଘ୍ର ଆପଣ ଆସିବେ, ସେତେ ଆପଣଙ୍କର ଫାଇଦା, ଆପଣମାନେ ଲାଭରେ ରହିବେ। କ'ଣ ଆପଣମାନେ ଯଦି ଆଗିଲାରୁ ସପିଂ କରିବେ, ତାହେଲେ ବହୁତ ଭଲ ଭଲ ଜିନିଷ ଅଛି। ତ ଭଲ ଆଗରେ ଜିନିଷ ଦେଖି ସପିଂ କରିପାରିବେ। ତ ଆପଣମାନେ ଯଦି ଦଶହରା, କୁମାର ପୂର୍ଣ୍ଣିମା ଦିନେ 2 ଦିନ ଥିବ ଆପଣ ଆସିବେ, ତ ସେଥିରେ ବହୁତ ରସ୍ ଥିବ, ଦୋକାନ ବହୁତ ଜାମ୍ ଥିବ, ଆପଣ କୌଣସି ବି ଜିନିଷ ଭଲ ଭାବରେ ଦେଖିକି କିଣିପାରିବେନି। ତ ସେଥିପାଇଁ ଆପଣ ଯଦି 10 ଦିନ 15 ଦିନ ଆଗରୁ ଆସନ୍ତି, ତେବେ ତାହେଲେ ଆମର ସବୁ କଲେକ୍ସନ୍ ଆପଣ ଭଲ ଭାବରେ ଦେଖିପାରିବେ ଏବଂ ମନ ପସନ୍ଦର ଜିନିଷ ପାଇପାରିବେ। ତ ଆପଣମାନେ ଆଉ ଡେରି ନକରି, ତ ଆପଣମାନେ ଆ ଭିତରେ ଏଇ 2-4 ଦିନ ଭିତରେ ଆପଣ ଆସିକି ଆପଣ କଲେକ୍ସନ୍ ସବୁ ଦେଖିକି ପସନ୍ଦ କରି କିଣାକିଣି କରିନିଅନ୍ତୁ। ରହୁଛି,